ଦେଖିବା ଆମର ନେକ୍ସଟ ବନ୍ଧୁ ଜଣଙ୍କ କିଏ, କୋଉଠୁ ଆସିଛନ୍ତି? ବନ୍ଧୁ ଆସିଯାଅ। ହ୍ୟାଲୋ, କଣ ନା, କୋଉଠୁ ଆସିଛ?
ହ୍ୟାଲୋ। ସ୍ଥିତି ପ୍ରଜ୍ଞା ତ୍ରିପାଠୀ, ମୁଁ ଆସିଛି ଅନୁଗୁଳରୁ।
ସ୍ଥିତି ପ୍ରଜ୍ଞା ତ୍ରିପାଠୀ।
ଆଜ୍ଞା।
କଣ ଦରକାର ଥିଲା ଘର ଲୋକ ଦିଦିଟା ନାଁ ଦବାର?
ଘର ଲୋକଙ୍କୁ ପଚାର।
ଡାଉଟ ଥିଲେ ବାପାଙ୍କର ନାଁ ଗୋଟେ, ମାମାଙ୍କର ଗୋଟେ ନାଁ।
ନା।
ସ୍ଥିତି ପ୍ରଜ୍ଞା ତ୍ରିପାଠୀ, କଣ ପ୍ରୋବ୍ଲେମ କୋଉଠି ରହିଲା? ପ୍ରଜ୍ଞା ତ୍ରିପାଠୀ ଦେଇପାରିଥାନ୍ତେ, ସ୍ଥିତି ତ୍ରିପାଠୀ ଦେଇପାରିଥାନ୍ତେ। ସ୍ଥିତି ପ୍ରଜ୍ଞା ଦିଟି ନାଁ କଣ ପାଇଁ? ନାଁର ଉଦ୍ଦେଶ୍ୟ କଣ?
ଘର ଲୋକ ଜାଣିଥିବେ, ମୁଁ ଜାଣିନି।
ସ୍ଥିତି ପ୍ରଜ୍ଞାର ମାନେ କଣ? କଣ ପାଇଁ ନାଁ ଦିଆଯାଇଛି ତମେ କେବେ ପଚାରି ବୁଝିନ? କଣ ପଢୁଛ?
+3 second year.
+3 second year.
ଆଜ୍ଞା।
ନର୍ଭସ ଅଛ?
ଟିକେ।
କଣ ପାଇଁ? ଆମ ମୋ ଶୋ ନାଁ କଣ କହିଲ?
ଟିକେ ଦୋସ୍ତି ଖୁବ ମସ୍ତି।
ତ ତାହେଲେ ଡରିବାର କଣ ଅଛି? କାହିଁ ଡରୁଛ? ଡରିବାର କାରଣଟା ମତେ କୁହ। ମାମା ଆସିଛନ୍ତି ସାଙ୍ଗରେ?
ଆଜ୍ଞା।
ବାବା ଆସିଛନ୍ତି?
ନା।
ମାମା ଏକା ଆସିଛନ୍ତି?
ଭାଇ ଆସିଛି।
ଭାଇ ଆସିଛନ୍ତି? ଭାଇ ଭଲ ଡ୍ୟାନ୍ସର ନା?
ନା।
ଆଉ ଭଲ ସିଙ୍ଗର?
ସେମିତି ଆଉ।
ମାମା
ମାମା
ସେଇଠୁ ମୁଣ୍ଡ ହଲେଇକି ନାଇଁ କରୁଛନ୍ତି କି? ଭାଇ କଣ କରନ୍ତି?
ପଢୁଛି।
କୋଉଥିରେ?
MBA।
କୋଉଠି ଅଛନ୍ତି ଭାଇ?
ସେଇଠି ଅଛନ୍ତି।
ଭାଇ କାହାନ୍ତି? ଭାଇ ଭଉଣୀଙ୍କର ଭାଇ କୁଆଡ଼େ ଗଲେ? ଭଉଣୀଙ୍କର ଭାଇ କାହାନ୍ତି? ଅଛନ୍ତି ନା ୟାର ମାନେ ଏରିଆ ଛାଡ଼ି ପଳେଇଲେ? କାହିଁ ଭାଇ କାହାନ୍ତି? କଣ ଭାଇ ସପୋର୍ଟ କରିବାକୁ ଆସୁନାହାନ୍ତି ଭଉଣୀକୁ? ହେ ଭଗବାନ! ଭାଇ, ଭାଇ ଅଛ? ଭାଇ ଆସ ଆସ ଆସ, ତମରି ଅପେକ୍ଷାରେ ଆମର ନିଦ ଉଡ଼ିଗଲାଣି। ଆସ ଆସ, ଭାଇ ଆସୁଛନ୍ତି ଆଜି। ଭାଇଙ୍କୁ ଅନୁରୋଧ କରାଯିବ, ଭାଇ ଏଠିକି ଆସ। ନମସ୍କାର ଭାଇ, ଆସ। କଣ ଭାଇଙ୍କୁ ମାଇକ୍ରୋଫୋନ ଦିଅ। ଭାଇଙ୍କ ନାଁ କଣ?
ସୂର୍ଯ୍ୟକାନ୍ତ ତ୍ରିପାଠୀ ଆଜ୍ଞା।
ଆଚ୍ଛା, ମୁଁ ଭଉଣୀକୁ ପଚାରିଲି ନାଁଟି ଏମିତି କାହିଁକି ଦିଆଯାଇଛି, ତାର ଉଦ୍ଦେଶ୍ୟ କଣ?
ମାମା ଜାଣିଛନ୍ତି ବା।
ଜାଣିନାହିଁ ଭଉଣୀ, ଜାଣିନାହିଁ। ଭଉଣୀକୁ ଆପଣ କଣ ବନେଇବାକୁ ଚାହୁଁଛନ୍ତି ଫ୍ୟୁଚରରେ? କଣ ତାର ଇଚ୍ଛା ଅଛି? ଆପଣ କଣ ବନେଇବାକୁ ଚାହୁଁଛନ୍ତି?
ତାର ଯାହା ଇଚ୍ଛା, ପଢି ଜବ୍ କରିବ କରିବ, ନହେଲେ
ନହେଲେ ସିଏ କଣ ହବାକୁ ଚାହୁଁଛନ୍ତି କୁହ?
ମତେ ଆକ୍ଟ୍ରେସ୍ ହେବାର ଅଛି।
ଆକ୍ଟ୍ରେସ୍। ସିଏ ଆକ୍ଟ୍ରେସ୍ ହବ। ତମକୁ କଣ ହବାକୁ ଇଚ୍ଛା ଅଛି?
Civil service.
Civil service. Civil service କରିବାକୁ ଇଚ୍ଛା ଅଛି।
ଆଜ୍ଞା।
ସେଥିପାଇଁ ପରିଶ୍ରମ କେତେ କରୁଛ?
MBA ଏବେ କମ୍ପ୍ଲିଟ୍ ହେଇଛି ତ, ତାପରେ ପ୍ରିପେୟାର ଚାଲିଛି ଆଉ।
ଆଚ୍ଛା, ଆଜି ତମକୁ ଏ ସିଭିଲ ସର୍ଭିସ ସେସବୁରୁ ଦୂରେଇ ଆମେ ତମ ପାଖରୁ ଗୋଟେ ସାଙ୍ଗମାନଙ୍କ ପାଇଁ ବରାତି ସର୍ଭିସ ଦେଖିବାକୁ ଚାହୁଁଛୁ।
କଣ ବୁଝିପାରିଲିନି।
ବୁଝିପାରିଲେନି? ବୁଝେଇଦେଲ ଭଉଣୀ ଟିକେ ଭାଇକୁ।
ଡ୍ୟାନ୍ସ।
ବୁଝେଇ ଦିଅ ସେଟା, ମତେ କାହିଁକି କହୁଛ ତମେ? ବୁଝେଇ ଦିଅ।
ଡ୍ୟାନ୍ସ।
ଭାଇ ବହୁତ ଲାଜଉଛନ୍ତି। ଭାଇଙ୍କର ଭଉଣୀ ଅଛନ୍ତି ବୋଲି ମୁଁ ପଚାରି ପାରୁନି ସେ ବିଷୟରେ ବେଶୀ କିଛି। ଆଚ୍ଛା ଭାଇ, ତମେ କଣ ଖାଇବାକୁ ଭଲ ପାଅ?
ନନଭେଜ ନା ଭେଜ?
ଯାହାବି ତମକୁ କୋଉଟା ପସନ୍ଦ?
ନନଭେଜ। ନନଭେଜ।
ନନଭେଜ ଖାଇବାକୁ। ତମେ ଏବେ MBA ସରିଲା?
ଆଜ୍ଞା।
ଆଚ୍ଛା, ଆଗକୁ ତମକୁ ଡିଫେନ୍ସ ଲାଇନରେ ଯିବାର ଅଛି?
ଡିଫେନ୍ସ ନହେଲେ ସିଭିଲ ଯୋଉ।
ସିଭିଲରେ ଯିବାର ଅଛି, ଓକେ। ତ ଭଉଣୀ ଅଛନ୍ତି ବୋଲି ମୁଁ ଯେହେତୁ ବହୁତ କିଛି କଥା ପଚାରି ପାରୁନାହିଁ, ଦି ଭାଇ ଭଉଣୀ ଠିଆ ହେଇଛନ୍ତି, ଭାଇ ଭଉଣୀଙ୍କର ଗୀତ ଲଗେଇଲେ ଗୋଟେ ଡ୍ୟାନ୍ସ କରିବା?
ସେ ଏକା କରିଦବ।
ଏକା କରିଦବ? ତାହେଲେ ଯଦି ସିଏ ଏକା କରିଦେବେ, ତାହେଲେ ଏମିତି କରିଦବା, ଆମେ ଭାଇଙ୍କ ସହିତ ଗୋଟେ ଗେମ୍ ଖେଳିଦବା, ଭଉଣୀ ତାକୁ ସପୋର୍ଟ କରିବେ।
ଆଜ୍ଞା।
ଆଉ ଯଦି ଭାଇ ଗେମ୍ଟି ନ ଖେଳି ପାରୁଛନ୍ତି, ତାହେଲେ ଭଉଣୀ ପନିଶମେଣ୍ଟ ପାଇବେ। ତାହେଲେ ତମର କାମ ରହିଲା କଣ? ଭାଇକୁ ବୁଷ୍ଟଅପ୍ କରିବ, ଏମିତି ଗେମ୍ଟା ଜିତିବା ଦରକାର। ଆମେ ଅଲ୍ଟରନେଟ୍ କାମ କରିଦବା, ଭାଇଙ୍କୁ ଦେଇଦବା ଛୁଞ୍ଚି ସୂତା। କେବେ ସିଲେଇ କରିଛ?
ନା।
ଗଲା। ଭଉଣୀ ଯୋଉଟା କରିନାହାନ୍ତି, ଭଉଣୀକୁ ଦେଇଦବା, ଦିଟି ଟାସ୍କ ଦେଇଦବା, ଦେଖିବା ଭାଇ ଭଉଣୀ କେମିତି ଜିତୁଛନ୍ତି। ପୋଜିସନ ଆସିଯାଅ ଏଇଠି। ଏବେ ତମ ଭାଇ ଘର କାମ କେତେ କରନ୍ତି ଏଇଠି ଧରା ପଡିଯିବେ। ତମ ପାଖରେ ଅଛି ଛୁଞ୍ଚି ସୂତା। ଭଉଣୀ ତମେ ଏଇଟା ଧର, ଭାଇଙ୍କୁ ତମକୁ ସପୋର୍ଟ କରିବାର ଅଛି। କେତେ ମିନିଟ୍ ଦବା, କେତେ ସେକେଣ୍ଡ ଦବା, କେତେ ମିନିଟ୍ ଦବା ତାଙ୍କୁ କୁହ। ପାଞ୍ଚଟି ଛୁଞ୍ଚିରେ ସୂତା ଲଗେଇବ, ତାହେଲେ ତମ ପାଇଁ ସେ ଗୋଟେ ଗିଫ୍ଟ ପାଇବେ। ଛୁଞ୍ଚି ଏତେ ଅଛି, ତମକୁ ଗୋଟେ ସମୟ ଦିଆଯିବ, ସେତିକି ସମୟ ଭିତରେ ପାଞ୍ଚଟା ଛୁଞ୍ଚିରେ ସୂତା ଲଗେଇବାର ଅଛି। ମାନେ ଲଗେଇ ଛିଡେଇକି ରଖିଦବ, ଛିଡେଇକି ରଖିଦବ, ବୁଝିପାରିଲ? ମାନେ ଛୁଞ୍ଚିରେ ସୂତା ଗଳେଇଲ, ଛିଡେଇଦେଲ, ସେଠି ଛୁଞ୍ଚିଟା ରଖିଦବ, ନେକ୍ସଟ କରିବ। ଠିକ ଅଛି? ତ କେତେଟା ସମୟ ଦବା କୁହ, ତମେ କୁହ, ଜଲ୍ଦି କୁହ ଫଟାଫଟ। ଭାଇଙ୍କୁ ଆଜି ଟାସ୍କ ଦିଆଯାଇଛି, ତମେ କୁହ ଜଲ୍ଦି।
30 ସେକେଣ୍ଡ।
ହେଁ, 30 ସେକେଣ୍ଡରେ ପାଞ୍ଚଟା ଛୁଞ୍ଚିରେ ସୂତା ଲଗେଇବେ।
30 ସେକେଣ୍ଡ।
ଓକେ, ତ ଭଉଣୀ ତାଙ୍କ ଆଡୁ ସମୟ ଦେଇଛନ୍ତି, ମୁଁ ଟାଇମ ଷ୍ଟାର୍ଟ କହିବି। ତାଙ୍କ ଆଡୁ ଭଉଣୀ ସମୟ ଦେଇଛନ୍ତି ଭାଇଙ୍କୁ, ଯଦି ଭାଇ ନ କରିପାରିଲେ ତମେ ପନିଶମେଣ୍ଟ ପାଇବ। ରେଡି ତ? ଭଉଣୀକୁ ବଞ୍ଚେଇବ ତ? କଣ କହୁଛ?
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସମୟ ଆରମ୍ଭ ହେଲା ତମର, ଷ୍ଟାର୍ଟ। ଦେଖିବା ଭାଇ ଆଜି ଭଉଣୀଙ୍କ ପାଇଁ କଣ କରୁଛନ୍ତି। କେତେ ଥର ଆଗରୁ ଛୁଞ୍ଚିରେ ସୂତା ଲଗେଇ ନିଜ ଡ୍ରେସ୍ ଫାଡ଼ି ଦେଇଥିଲେ, ସିଲେଇ କରିଥିବେ। ଆଜି ଏବେ ଦେଖିବା ହଉନାହିଁ। ସିଭିଲ ସିଭିଲ ଭାଇ ଚେଷ୍ଟା ଜାରି ରଖିଛନ୍ତି। 30 ସେକେଣ୍ଡର ସମୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ସୂତା ଲଗେଇ ପାରିନାହାନ୍ତି ଛୁଞ୍ଚିରେ।
ଏହା ଦ୍ୱାରା ଜଣାପଡୁଛି ଭାଇ କେତେ ପରିଶ୍ରମ କରୁଥିବେ, ଘରେ ଯେତିକି ଲୁଗା ଫାଟୁଥିବ ସବୁ ସିଏ ହିଁ ସିଲେଇ କରୁଥିବେ। ଆଉ 10 ସେକେଣ୍ଡ ଛିଡେଇ ଦିଅ, ଜଲ୍ଦି ଛିଡେଇ ଦିଅ। ନେକ୍ସଟ। ତାପରେ ଭଉଣୀ ପନିଶମେଣ୍ଟ ପାଇବେ, ଭାଇ ଯେହେତୁ ଟାସ୍କଟି କମ୍ପ୍ଲିଟ୍ କରିପାରି ନାହାନ୍ତି। ଓକେ ଭାଇ ଗଲା, ଯାହା ହଉ କଳେ ବଳେ କୌଶଳେ ଗୋଟିଏ ଛୁଞ୍ଚିରେ ସୂତା ଲଗେଇ ପାରିଛନ୍ତି।
ଗୋଟେରେ ହିଁ କାମ ହେଇଯିବ ନା?
ଗୋଟେରେ କାମ ହେଇଯିବ, କିନ୍ତୁ ଆମକୁ 5ଟା ଦରକାର ଥିଲା।
ପାଞ୍ଚଟା କ'ଣ ଦରକାର ଆଉ?
ଆମର ଦରକାର ଥିଲା 5ଟା ଡ୍ରେସ୍ ଫାଟିଥିଲା, ଏଟ୍ ଏ ଟାଇମ୍ 5 ଜଣଙ୍କୁ ଆମକୁ ରେଡି କରିବାର ଥିଲା। ଓକେ, ତ ଭାଇ ତାଙ୍କର ଚେଷ୍ଟା ଜାରି ରଖିଥିଲେ। ତ ବର୍ତ୍ତମାନ ଆଉ ଟାସ୍କ ଦବା, ଆଉ ଦବାନି ଟାସ୍କ। ଭାଇଙ୍କୁ ଧନ୍ୟବାଦ ଦବା, thank you so much, ତମେ ଆସିଲ, ଆମ ସହିତ ସାମିଲ ହେଲ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହବ। ବର୍ତ୍ତମାନ ଭଉଣୀଙ୍କ ପାଇଁ ଗୋଟେ ଗୀତ ଲଗେଇଦବା। ଭାଇ ଭଉଣୀ ବଢିଆ ଟାସ୍କ କଲେ, ଯେହେତୁ ହାରିଗଲେ ସେଥିପାଇଁ ତାଙ୍କୁ ପନିଶମେଣ୍ଟ ଦେଇଦେବା, ଡ୍ୟାନ୍ସଟି ଦେଖିବା, ତାପରେ ତାଙ୍କୁ ବିଦାୟ ଦେଇଦେବା। ମ୍ୟୁଜିକ୍ ପ୍ଲେ କିଆ ଯାଏ ପ୍ଲିଜ।
ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ଲାଗେ ମୁଁ ଚିଗି ବିଗି, ଲାଗେ ମୁଁ ଚିଗି ବିଗି, ଚିଗି ବିଗି, ସେକ୍ସି ସେକ୍ସି ଭାରି ଟେଷ୍ଟି।
ଭାଇଙ୍କୁ ତ ବହୁତ ପରିଶ୍ରମ କରେଇଦେଲ ଭଉଣୀ, ଯୋଉଟା ସେ କେବେ ଜୀବନରେ କରିନାହାନ୍ତି ତାଙ୍କୁ କରେଇଦେଲ, ଗୋଟିଏ ଛୁଞ୍ଚିରେ ସୂତା ଲଗେଇ ପାଇଲେ। ଏବଂ ଆଗକୁ ମୁଁ ଚାହିଁବି ଭାଇଙ୍କୁ ବି କୁହ ଘରର ସବୁ କାମ କରିବା ଦରକାର, କାହିଁକି ନା ଆଜିକାଲି ଯୁଗରେ ସବୁ ଜିନିଷ କ'ଣ ଝିଅମାନେ ଆଉ ଶିଖୁଛନ୍ତି, ପୁଅମାନଙ୍କୁ ନିଜ କାମ ନିଜେ କରିବାକୁ ପଡୁଛି। ତ ସେଥିପାଇଁ ଭାଇ ତମେ ସବୁ ଜିନିଷ ନିଜେ ଶିଖି ଯାଇଥାଅ, ଭବିଷ୍ୟତରେ ବହୁତ କାମରେ ଆସିବ। ତ ବହୁତ ବହୁତ ଧନ୍ୟବାଦ ତମେ ଆଜି ଆମ ଶୋରେ ଆସିଥିବାରୁ।
Thank you.
Please.